ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ମିତାସ୍ ଓଡ଼ିଆସ୍ କିଚେନ୍ରେ। ତ ଫ୍ରେଣ୍ଡସ୍, ମୁଁ ଆଜି ସନ୍ଧ୍ୟାରେ ଛୋଲେ ଭଟୁରେ ବନେଇବାରେ ଲାଗି ଯାଉଛି। ତ ଫ୍ରେଣ୍ଡସ୍, ମୁଁ ଛୋଲେ ଭଟୁରେ ବନେଇବାର ଲାଗି ଏସବୁ ସାମଗ୍ରୀ ନେଇଯାଇଛି। ପହିଲା ମୁଁ ଭଟୁରେ ବନେଇବାର ଲାଗି 300 ଗ୍ରାମ ଅଟା ନେଇଯାଇଛି। ଆପଣମାନେ ଚାହିଁଲେ ବି ମଇଦା ନେଇପାରିବେ। ଆମକୁ ମଇଦା ଟିକେ ଭଲ ଲାଗେନି ବୋଲି ମୁଁ ଅଟା ନେଇଯାଇଛି 300 ଗ୍ରାମ। ଆଉ ଭଟୁରେ ପକାଇବାର ଲାଗି ମୁଁ ଅଧା ଚାମଚ ଲୁଣ ନେଇଯାଇଛି। କସ୍ତୁରୀ ମେଥି ଆମର ଗୋଟେ ଚାମଚ ନେଇଯାଇଛି। ଆମର ରିଫାଇନ୍ ତେଲ ଅଛି, ରିଫାଇନ୍ ତେଲ 2 ଚାମଚ ନେଇଯାଇଛି। ଆଉ ଛୋଲେ ବନେଇବାର ଲାଗି ମୁଁ 250 ଗ୍ରାମ କାବୁଲି ଚଣାକେ ପହିଲା 7ରୁ 8 ଘଣ୍ଟା ପାଣିରେ ଭିଜେଇ ନେଇଥିଲି। ସେଇଟାକୁ ମୁଁ 3ଟା ସିଟି ଦେଇ ନେଇଛି। ଏଇ ହିସାବରେ ସିଟି ଦେଇ ନେଇଛି। ଆଉ ସେଥିରେ ମସଲା ଦେବାର ଲାଗି 4ଟା ମିଡ଼ିୟମ୍ ସାଇଜ୍ ପିଆଜକେ କାଟି ନେଇଛି, 8-10 ପାଖୁଡ଼ା ରସୁଣ ନେଇଯାଇଛି, ଅଦା ଆମର ଛୋଟ ଖଣ୍ଡେ ନେଇଯାଇଛି। ଆଉ ଛୋଲେରେ ପକାଇବାର ଲାଗି ଛୋଲେ ମସଲା ନେଇଯାଇଛି। ତ ଫ୍ରେଣ୍ଡସ୍, ମୁଁ ଭଟୁରେ ବନେଇବାର ଲାଗି ଯେନ୍ 300 ଗ୍ରାମ ଅଟା ନେଇଯାଇଥିଲି, ସେ ଅଟାରେ ଆମେ ଯେନ୍ ଅଧା ଚାମଚ ଲୁଣ ରଖିଥିଲେ, ସେ ଲୁଣକେ ପକାଇ ନେବା। ଆଉ ଯେନ୍ ଗୋଟେ ଚାମଚ କସ୍ତୁରୀ ମେଥି ରଖିଥିଲେ, ସେ କସ୍ତୁରୀ ମେଥିକି ପକାଇ ନେବା। ଆଉ ଯେନ୍ 2 ଚାମଚ ରିଫାଇନ୍ ତେଲ ରଖିଥିଲେ, ସେ ତେଲକେ ପକାଇ ନେବା। ଏଟାକେ ଆମେ ଭଲ ଭାବେ ପହିଲା ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଆମେ ଏଇ ହିସାବରେ ଯେନ୍ ରିଫାଇନ୍ ତେଲ, କସ୍ତୁରୀ ମେଥି ପକାଇ ନେଇଥିଲେ, ଲୁଣ ପକାଇ ନେଇଥିଲେ, ଏଟାକୁ ଆମେ ଏଇ ହିସାବରେ ଭଲ ଭାବେ ମିକ୍ସ କରିନେଲି। ଅଟା ଆମର ଏଇ ହିସାବରେ ଭଲ ଭାବେ ମିକ୍ସ କରିନେବେ। ଏଟାରେ ଆମେ ଯେନ୍ ଗୋଟେ ଗ୍ଲାସ୍ ପାଣି ରଖିଥିଲି, ପାଣିକେ ଅଳ୍ପ ଅଳ୍ପ କରି ଦେଇକିରି ଆମେ ଚକଟି ନେବା। ତ ଫ୍ରେଣ୍ଡସ୍, ମୁଁ ଯେନ୍ ଭଟୁରେ ବନେଇବାର ଲାଗି ଅଟା ନେଇଥିଲି, ସେ ଅଟାକୁ ମୁଁ ଏଇ ହିସାବରେ ଚିକଟି ନେଲି। ଆପଣମାନେ ଗିଲା କରିକି ଚିକଟିବେନି। ଗିଲା କରି ଚିକଟିଲେ ଆମକୁ ଭଟୁରେ ବନେଇବାର ଲାଗି ଅସୁବିଧା ହେବ, ଭଟୁରେ ଆମର ବିଲକୁଲ ବି ଫୁଲିବନି। ଆପଣମାନେ ଏଇ ହିସାବରେ ଚିକଟି ନେବେ। ଏଟାକେ ଆମେ 15 ମିନିଟ୍ ଘୋଡ଼େଇକି ରଖିନେବା, ଅଟା ଟିକେ ଭଲ ଭାବେ ଫୁଲିଯିବ। ତ ଫ୍ରେଣ୍ଡସ୍, ମୁଁ ଛୋଲେ ଭଟୁରେ ବନେଇବାର ଲାଗି ପହିଲା ମୁଁ ଛୋଲେ ବନେଇ ନେବି। ସେଥିଲାଗି ମୁଁ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ଆମ ରିଫାଇନ୍ ତେଲ 3 ଚାମଚ ଦେଇ ନେଇଛି। ଆପଣମାନେ ଚାହିଁଲେ ବି ସୋରିଷ ତେଲ ଦେଇପାରିବେ। ମୁଁ ରିଫାଇନ୍ ତେଲ ନେଇଯାଇଛି। ତେଲ ଆମର ଗରମ ହେଇ ଆସିଲାଣି। ଏହାଦେ ଆମେ ଶୁଖା ମିର୍ଚା ଗୋଟେ ପକାଇ ନେବା। ତାପରେ ଆମର ଭୃସଙ୍ଗ ପତ୍ର ଯେନ୍ ଅଛି, ମିସିଙ୍ଗା ପତ୍ର ଆମେ ପକାଇ ନେବା। ଆଉ ଆମେ ଯେନ୍ ଅଦା, ପିଆଜ, ରସୁଣ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେଇଟାକେ ଆମେ ପକାଇ ନେବା। ଏଥିରେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଆମର ମିର୍ଚା ଗୁଣ୍ଡ ଯେନ୍ ଅଛି, ଆପଣମାନେ ଆପଣମାନଙ୍କ ହିସାବରେ ପକାଇ ନେବେ। ମୁଁ ଏଠି 2 ଚାମଚ ପକାଇ ନେଉଛି। ଆମର ଲୁଣ ପକାଇ ନେବା ସ୍ୱାଦ ଅନୁସାରେ, କାହିଁକିନା ଆମେ ଛୋଲେ ସିଝେଇଲା ବେଳେ ବି ଟିକେ ଲୁଣ ପକାଇଥିଲେ। ଆଉ ଆମର ଟମାଟର ଗୋଟେ କାଟିକି ପକାଇ ନେବା। ପାଣି ଆମେ ଅଧା ଗ୍ଲାସ୍ ଦେଇ ନେବା। ମସଲା ଆମେ 5 ମିନିଟ୍ କଷି ହେବାର୍ ଲାଗି ଛାଡ଼ି ନେବା। ତ ଫ୍ରେଣ୍ଡସ୍, ମସଲା ଆମର ଯେନ୍ 5 ମିନିଟ୍ ଛାଡ଼ି ଦେଇଥିଲି କଷି ହେବାର୍ ଲାଗି, 5 ମିନିଟ୍ ଆମର ହେଇଗଲାଣି। ଆମେ ଟମାଟର ଯେନ୍ ପକାଇଥିଲେ, ଟମାଟର ଟିକେ ଏଇ ହିସାବରେ ଭାଙ୍ଗି ନେବା। ଆଉ ଆମେ ଯେନ୍ ଛୋଲେ ମସଲା ରଖିଥିଲେ, ସେ ଛୋଲେ ମସଲା ଆମେ ପକାଇ ନେବା। ଏହାଦେ ଆମ ଯେନ୍ ଛୋଲେ ସିଝେଇକି ରଖିଥିଲେ, ସେ ଛୋଲେକୁ ପକାଇ ନେବା। ଏଟାକେ ଭଲ ଭାବେ ମିକ୍ସ କରି ନେବା। ଭଲ ଭାବେ ମିକ୍ସ ହେଇଗଲା। ଆମେ ଏହାଦେ ଗୋଟେ ଗ୍ଲାସ୍ ପାଣି ଦେଇ ନେବା। ଗୋଟେ ଗ୍ଲାସ୍ ପାଣି ଦେଇକିରି ଏଟାକେ 5 ମିନିଟ୍ ଛାଡ଼ି ନେବା ଫୁଟିବାର ଲାଗି। ଏଟାକେ ଆମେ ଗୋଟେ ଥାଳି ଘୋଡ଼େଇ ନେବା, 5 ମିନିଟ୍ ଛାଡ଼ି ନେବା ଫୁଟିବାର ଲାଗି।
ତ ଫ୍ରେଣ୍ଡସ୍, ଛୋଲେ ଆମର ରେଡ଼ି ହେଇଗଲା। ମୁଁ ଯେନ୍ 5 ମିନିଟ୍ ଛାଡ଼ି ନେଇଥିଲି ଫୁଟିବାର ଲାଗି, ଏଇଟା ଆମର ରେଡ଼ି ହେଇଗଲା। ଏତ୍କି ଆମର ଝୋଲ ଥିବା। ମୁଁ କାଜୁ ନେଇଯାଇଛି 5-6ଟା, ସେଇଟାକେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏଇଟା ମୁଁ ଦେଖେଇବାର ଲାଗି ଭୁଲି ଯାଇଥିଲି। ଏଟାକେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏଟାକେ ଓହ୍ଲେଇବାର ଲାଗି, ଛୋଲେକୁ ଆମର ଓହ୍ଲେଇବାର ଲାଗି 5 ମିନିଟ୍ ଥିବା ଆମେ କାଜୁ ଦେଇ ନେବା। କାଜୁ ଦେଇନେଲେ ଆମର ଛୋଲେର ଫ୍ଲେଭର୍ ଟିକେ ଭଲ ଆସିବ, ଖାଇବାର ଲାଗି ଟିକେ ଟେଷ୍ଟ ଲାଗିବ। ତ ଫ୍ରେଣ୍ଡସ୍, ଛୋଲେ ଆମର ରେଡ଼ି ହେଇଗଲା। ମୁଁ କାଜୁ ଦେଲା ପରେ 2 ମିନିଟ୍ ଫୁଟେଇ ନେଲି। ଇହାଦେ ଆମର ଛୋଲେ ଏଇ ହିସାବରେ ରେଡ଼ି ହେଇଯାଇଛି। ଆମେ ଗ୍ୟାସ୍କେ ଅଫ୍ କରିନେବା। ଏଟାକେ ଆମେ ଗୋଟେ ଜାଗାକେ କାଢ଼ି ନେବା। ତ ଫ୍ରେଣ୍ଡସ୍, ଭଟୁରେ ବନେଇବା ଲାଗି ମୁଁ ଯେନ୍ ଅଟା ନେଇଥିଲି, ଚିକଟି ନେଇଥିଲି, ସେ ଅଟାକେ ମୁଁ 15 ମିନିଟ୍ ଛାଡ଼ି ନେଇଥିଲି ଫୁଲିବାର ଲାଗି। ସେ ଅଟା ଆମର ଏଇ ହିସାବରେ ଫୁଲି ଯାଇଛି। ଇହାଦେ ଆମେ ସେଟାକେ ଛୋଟ ଛୋଟ କରିକିରି ଗୁଳା ବନେଇ ନେବା। ତ ଫ୍ରେଣ୍ଡସ୍, ଆପଣମାନେ ବେଶୀ ଛୋଟ କରିବେନି। ଆମର ଭଟୁରେ ଟିକେ ମୋଟା ରହିଲେ ଆମକୁ ଛୋଲେରେ ଖାଇବାର ଲାଗି ଭଲ ଲାଗିବ। ତ ଏଇ ହିସାବରେ ଏଇ ସାଇଜ୍ର ଗୁଳା ଆପଣମାନେ ବନେଇ ନେବେ। ତ ଫ୍ରେଣ୍ଡସ୍, ମୁଁ ଯେନ୍ ଭଟୁରେ ବନେଇବାର ଲାଗି ଅଟାକେ ଗୁଳା କରି ନେଇଥିଲି, ସେଟାକେ ମୁଁ ଏଇ ହିସାବରେ ସବୁତିକ ଗୁଳା କରି ନେଇଯାଇଛି। ଇହାଦେ ଆମେ ଭଟୁରେ ବେଲିବା ଷ୍ଟାର୍ଟ କରିବା। ପହିଲା ଆମେ ଟିକେ ତେଲ ଲଗେଇଦେବା ପେଡ଼ିଥି। ଅଟା ଦେଇକିରି ବେଲିଲେ କାଣା କି ଆମର ଯେନ୍ ଛାଣିବା ସେ ତେଲ ଆମର ଖରାପ ହେଇଯିବ, ଅଟାର ଗୁଣ୍ଡ ସବୁ ତେଲ ଥି ପଡ଼ିଯିବା। ଏହି ହିସାବରେ ଆପଣମାନେ ବେଲି ନେବେ, ଟିକେ ମୋଟା ରଖିକିରି। ଏହି ହିସାବରେ ଆମେ ସବୁତିକ ବେଲି ନେବା। ତ ଫ୍ରେଣ୍ଡସ୍, ଭଟୁରେ ଆମର ଏଇ ହିସାବରେ ମୁଁ ବେଲି ନେଇଛି। ଆପଣମାନେ ଏଇ ହିସାବରେ ବେଲି ନେବେ। ଏଇ ହିସାବରେ ଇହାଦେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ ମୁଁ ସଫିସିଏଣ୍ଟ ତେଲ ନେଇଯାଇଛି। ତେଲ ଆମର ଗରମ ହେଇ ଆସିଲାଣି। ଇହାଦେ ଆମେ ଭଟୁରେ ଛାଣିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଭଟୁରେ ଏଇ ହିସାବରେ ଫୁଲୁଛି, କେତେ ସୁନ୍ଦର ଭାବେ ଫୁଲୁଛି। ଆପଣମାନେ ଗିଲା କଲେ ଆମର ଭଟୁରେ ବିଲକୁଲ ବି ଫୁଲିବନି। ଏଇ ହିସାବରେ ଅଟାକୁ ଚିକଟି ନେବେ, ଭଟୁରେ ଆମର ସୁନ୍ଦର ଭାବେ ଫୁଲିବ। ଆମେ ଇହାଦେ ମୁଁ ଆଉ ଗୋଟେ ପକେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଫୁଲୁଛି। ଏଇ ହିସାବରେ ମୁଁ ସବୁତିକ ଭଟୁରେ ଲାଲ ଲାଲ କରିକି ଛାଣି ନେବି। ଲାଲ ଲାଲ କରିକି ଟିକେ ଛାଣି ନେଲେ ଆମକୁ ଛୋଲେରେ ଖାଇବାର ଲାଗି ଟେଷ୍ଟ ଲାଗିବ। ତ ଫ୍ରେଣ୍ଡସ୍, ଆମର ଛୋଲେ ଭଟୁରେ ରେଡ଼ି ହେଇଗଲା। ଆପଣମାନେ ଏଇ ହିସାବରେ ଆପଣମାନଙ୍କ ଘରେ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍।